ପିତୃଦୋଷ କ'ଣ? ଏହା କାହିଁକି ଲାଗେ? ପିତୃଦୋଷ ଲାଗିଲେ କ'ଣ କ'ଣ କ୍ଷତି ହୁଏ? ପିତୃଦୋଷ ହେଲା ନିଜ ପୂର୍ବପୁରୁଷଙ୍କ ଦୋଷ ବା ତ୍ରୁଟିରୁ ବା ଅଶାନ୍ତିରୁ ଲାଗି ରହିଥିବା ଦୋଷ, ଯାହା ପରବର୍ତ୍ତୀ ପିଢ଼ି ବା ଉତ୍ତର ପୁରୁଷ ଉପରେ ପଡ଼ିଥାଏ, ଯେଉଁ କାରଣରୁ ମଣିଷକୁ ଦୁଃଖ, କଷ୍ଟ, ଅଭାବ ଓ ନାନାଦି ସମସ୍ୟା ଭୋଗିବାକୁ ପଡ଼ିଥାଏ। ମଣିଷ ସାଧାରଣତଃ ତିନୋଟି କାରଣରୁ ଦୁଃଖ ପାଇଥାଏ ବୋଲି ଶାସ୍ତ୍ର କହେ। ତାହା ହେଲା ଦୈବୀ ଦୋଷ, ନିଜର କର୍ମଦୋଷ ବା ପ୍ରାରବ୍ଧ ଦୋଷ ଏବଂ ଅନ୍ୟଟି ହେଲା ପିତୃପୁରୁଷଙ୍କ ଦୋଷ। ଏହି ତିନୋଟି କାରଣରୁ ମଣିଷକୁ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆମେ ଆଲୋଚନା କରିବା ପିତୃଦୋଷ କ'ଣ। ଯେଉଁ ପିତୃପୁରୁଷମାନେ ବା ପୂର୍ବପୁରୁଷମାନେ ଇହକାଳରେ କିଛି ଦୋଷ କରିଥାନ୍ତି, କିଛି ଅଶାନ୍ତି କାରଣରୁ ତାଙ୍କର ଆତ୍ମା ସହଜରେ ମୁକ୍ତି ପାଇନଥାଏ, ସେହି ଆତ୍ମା ଅଶାନ୍ତ ଭାବରେ ଘୁରି ବୁଲିଥାଏ। ତାଙ୍କ ଆତ୍ମା ଯେପର୍ଯ୍ୟନ୍ତ ଅଶାନ୍ତି ବା ଅତୃପ୍ତ ଭାବରେ ଘୁରି ବୁଲେ, ସେହି ପରିମାଣରେ ତାଙ୍କର ଉତ୍ତର ପୁରୁଷମାନେ ମଧ୍ୟ ଅଶାନ୍ତି ଓ ଦୁଃଖରେ ଭୋଗିଥାନ୍ତି। ଏଣୁ ତାଙ୍କର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଆମେ ଶ୍ରାଦ୍ଧ ଶ୍ରଦ୍ଧାର ସହିତ କରିଥାଉ। ଯେଉଁ ଶ୍ରାଦ୍ଧରେ ଆମେ ଯେତିକି ପରିମାଣରେ ବ୍ରାହ୍ମଣ, ଦୀନ ଦୁଃଖୀ ଓ ସାଧାରଣ ଗରିବଙ୍କ ମୁହଁରେ ହସ ଫୁଟାଇ ପାରିବା, ଖୁସି ଭରିପାରିବା ଏବଂ ପଶୁ, ପକ୍ଷୀ ଓ ଜଳଚରଙ୍କୁ ଖାଦ୍ୟ ଦେଇ ତାଙ୍କୁ ଖୁସି କରିପାରିବା, ସେହି ପରିମାଣରେ ଆମେ ଆମର ପୂର୍ବପୁରୁଷ ଏବଂ ତାଙ୍କର ଆତ୍ମା ଖୁସି ରହିପାରିବ ବୋଲି ମତ ଅଛି। ଏବଂ ସେମାନେ ଯେତିକି ଖୁସି ଏବଂ ଶାନ୍ତ ହେଇପାରିବେ, ସେହି ଅନୁସାରେ ଆମକୁ ସେମାନେ ଆଶୀର୍ବାଦ କରନ୍ତି ଏବଂ ତାଙ୍କରି ଆଶୀର୍ବାଦରେ ଆମେ ଖୁସିରେ ରହୁ, ଆମର ସମସ୍ୟାମାନ ଦୂର ହୁଏ ଏବଂ ସେମାନେ ଆମକୁ ପରୋକ୍ଷରେ ସାହାଯ୍ୟ କରିଥାନ୍ତି। ଏଣୁ ଏବେ ଆମେ ଦେଖିବା ପିତୃପକ୍ଷ କ'ଣ। ପିତୃପକ୍ଷ ହେଲା ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସର ଅମାବାସ୍ୟା ବା ଯାହାକୁ ମହାଳୟ ଅମାବାସ୍ୟା ବୋଲି କୁହାଯାଉଛି, ସେହି 16 ଦିନକୁ ପିତୃପକ୍ଷ ବୋଲି ଧରାଯାଏ। ଏହି ପକ୍ଷରେ ପିତୃପୁରୁଷମାନେ ଧରାକୁ ବିଚରଣ କରିବାକୁ ଆସନ୍ତି। ତାଙ୍କର ଉତ୍ତର ପୁରୁଷ ବା ତାଙ୍କର ବଂଶଧରଙ୍କୁ ଦେଖା କରିବାକୁ ଆସନ୍ତି ବୋଲି କୁହାଯାଏ। ତେଣୁ ଏହି ସମୟରେ ତାଙ୍କୁ ପିଣ୍ଡ ଦାନ କରି, ଦାନ ଧର୍ମ କରି ସନ୍ତୁଷ୍ଟ କରିପାରିଲେ ସେମାନେ ଆମକୁ ସେହି ପରିମାଣରେ ଆଶୀର୍ବାଦ କରନ୍ତି ବୋଲି କୁହାଯାଏ। ଏମିତି କୁହାଯାଏ ଯେ ଦେବାଦେବୀଙ୍କ ପୂଜାରେ ଭୁଲ ହେଲେ ଦେବାଦେବୀ କ୍ଷମା କରନ୍ତି ଏବଂ ପୂଜାକୁ ଗ୍ରହଣ କରିଥାନ୍ତି। ମାତ୍ର ପିତୃପୁରୁଷମାନେ କୌଣସି ଭୁଲ ବା ତ୍ରୁଟିକୁ ସହଜରେ ଗ୍ରହଣ କରନ୍ତି ନାହିଁ। ଏଣୁ ତାଙ୍କୁ ତାଙ୍କର ପିଣ୍ଡଦାନ ବା ଶ୍ରାଦ୍ଧରେ ନିଷ୍ଠା ଓ ନିର୍ଭୁଲ ଭାବରେ କରାଯିବା ଆବଶ୍ୟକ। ପିତୃପକ୍ଷଙ୍କୁ ପିଣ୍ଡଦାନ ତାଙ୍କର ପୁଅ ସାଧାରଣତଃ କରିବା ନିୟମ ରହିଛି, ନଚେତ୍ ତାଙ୍କର ପୁତୁରା, ଭାଇ ଏଇମାନେ ପୁରୁଷମାନେ କରିବେ, ଏହା ନୀତି ଅଛି। କିନ୍ତୁ ତାହା ଯଦି ସମ୍ଭବ ନୁହେଁ, ତାହେଲେ ତାଙ୍କର କନ୍ୟା ମଧ୍ୟ ପିଣ୍ଡଦାନ କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।